ସର୍ବପ୍ରଥମେ ମୁଁ ଆମର କଣିହାଁ ତାଳଚେର ବିକାଶ ସଂଘର ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି କି ସେମାନେ ଆଜି ବହୁମୂଲ୍ୟ ସମୟ ବାହାର କରିକିନି ଆମେ ସବୁ ମିଶିକିନି କଣିହାଁ ଅଞ୍ଚଳରେ ବହୁତ ଗାଁ ବୁଲିଲୁ, ଆଉ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ବି ଦେଖା କଲୁ ଏବଂ ଏଠିକାର ପରିବେଶ, ରାସ୍ତାଘାଟ ବି ଦେଖିଲୁ। 2002-3ରେ ବୋଧେ ମୁଁ ଏନ୍ଟିପିସିରେ କାମ କରୁଥିଲି। ସେ ପରିବେଶ ଯାହା ଥିଲା, ଏବେ ସେୟା ପରିବେଶ ଅଛି, କିନ୍ତୁ ସେଇ ପରିବେଶ ଖାଲି ଚେଞ୍ଜ ହେଇଛି ମାଇନ୍ସ ହେଇକିନି। ଆଉ ମାଇନ୍ସ ଆସିଲା ପରେ ଯେଉଁ ସୁନ୍ଦର ପରିବେଶ ଥିଲା, ସେଇ ପରିବେଶ ଆଉ ନାହିଁ। ଏବଂ ଯେଉଁ ଲୋକମାନଙ୍କୁ ଆମେ ଭେଟିଲୁ, ଯେଉଁମାନେ ଲୋକ ସାଙ୍ଗେ କଥାବାର୍ତ୍ତା କଲୁ କି ଆଗାମୀ ଦିନରେ କଣିହାଁର ପରିସ୍ଥିତି କ'ଣ, ତାଳଚେରର ପରିସ୍ଥିତି କ'ଣ, ସେମାନେ ବହୁତ ଦୁଃଖ ପ୍ରକାଶ କରି କହିଲେ ଯେ ଆଉ ଆଗ ଭଳିଆ କଣିହାଁ ତାଳଚେର ବି ନାହିଁ। ଯେଉଁ ପରିସ୍ଥିତି ଅଛି, ତା ଆହୁରି ଖରାପ ପରିସ୍ଥିତି ଆଡ଼କୁ ସେ ଗତି କରୁଛି।
କଣିହାଁ ଆଉ ତାଳଚେର ବିକାଶ ସଂଘ ସଭାପତି କ'ଣ ଆଗକୁ ରଖିଛନ୍ତି ମୁଦ୍ଦା?
ଆଗକୁ ଆମର ମୁଦ୍ଦା ଅଛି ଯେ ଯେଉଁ କଣିହାଁଠୁ ତାଳଚେର ପର୍ଯ୍ୟନ୍ତ ଯେଉଁ ଆମର ରୋଡ଼ ଅଛି, ଯେଉଁ ଏନ୍ଏଚ୍ରେ ସବୁ କୋଇଲା ଗାଡ଼ି, ଟ୍ରକ୍ ଯାଉଛି, ସେଇଗୁଡ଼ାକ ଆମର ଲୋକଙ୍କୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମର ସଂଘ ତରଫରୁ ଆମେ ଗାଁ ଗାଁ ବୁଲିକିନି ସେ ଏଇସବୁ ଜିନିଷ କରୁଛୁ ଯେ ଆମକୁ ଆପଣ ସହଯୋଗ କରନ୍ତି। ସର୍ବଦଳୀୟ ବିଶ୍ୱାସରେ ସବୁ ଦଳ ଆସନ୍ତୁ, ସହଯୋଗ କରନ୍ତୁ ଯେ ରାସ୍ତାଘାଟ କେମିତି ଭଲ ରହିବ, ଲୋକମାନେ କେମିତି ଯିବା ଆସିବା କରିପାରିବେ ଏବଂ ଟ୍ରକ୍ର ସମସ୍ୟା ଦୂର କରନ୍ତୁ। ତା ପାଇଁ ଗୋଟେ ଅଲଗା କରିଡ଼ର ତିଆରି କରାଯାଉ ବା ତା ପାଇଁ ଅନ୍ୟ କିଛି ସଂସ୍ଥା, ସରକାର ବା ଆମ ଯେଉଁ ଅଛନ୍ତି କଳକାରଖାନାର ସବୁ ଅଛନ୍ତି ଇନଚାର୍ଜ, ସେମାନେ ଦେଖନ୍ତୁ ଏବଂ ରାସ୍ତାଘାଟ ଠିକ୍ କରନ୍ତୁ, ଲୋକମାନେ ଯିବା ଆସିବା ସୁବିଧା ଆମର ହେଇପାରିବ।